ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଚୁଟିରେ ବହୁତ ସାରା ଡେଣ୍ଡ୍ରଫ୍ ହୋଇଛି, ଯାହାଫଳରେ ମୁଣ୍ଡରେ ଛାଲ ଛାଡ଼ିଲା ପରି କିମ୍ବା ଚୋପା ଛାଡ଼ିଲା ପରି ହୋଇଥାଏ ଏବଂ ମୁଣ୍ଡ ବାରମ୍ବାର କୁଣ୍ଡାଇ ଲାଗିଥାଏ, ତ୍ୱଚା ଶୁଖିଲା ରହିଥାଏ, ଯାହାଫଳରେ ଚୁଟି ଝଡ଼ିବାରେ ଲାଗିଥାଏ, ଏହି ସମସ୍ୟାକୁ ଦୂର କରିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଣ୍ଡରେ ମାଲାସେଜିଆ ନାମକ ଏକ ଫଙ୍ଗସ୍ ରହିଥାଏ। ଏହି ଫଙ୍ଗାଲ ଇନଫେକ୍ସନ୍ କାରଣରୁ ଡେଣ୍ଡ୍ରଫ୍ ବଢ଼ିବାରେ ଲାଗିଥାଏ, ଯାହାଫଳରେ ମୁଣ୍ଡ କୁଣ୍ଡାଇ ଲାଗିଥାଏ, ଚୁଟି ଝଡ଼ିବାରେ ଲାଗିଥାଏ ଏବଂ ତ୍ୱଚା ଶୁଖିଲା ରହିଥାଏ ଏବଂ ଇରିଟେସନ୍ ମଧ୍ୟ ଲାଗିଥାଏ। ଏହିଭଳି ସମସ୍ୟାର ସମ୍ମୁଖୀନ ହେବାକୁ ଡାକ୍ତରମାନେ ସ୍କ୍ଲେପ୍ ପ୍ଲସ୍ ନାମକ ଶ୍ୟାମ୍ପୁ ବ୍ୟବହାର କରିବାକୁ କୁହନ୍ତି। ଏହା ପ୍ରଭାବଶାଳୀ ଏକ୍ସପର୍ଟ ଆଣ୍ଟି ଡେଣ୍ଡ୍ରଫ୍ ଶ୍ୟାମ୍ପୁ ଅଟେ। ଏହାକୁ ଗୋଟିଏ ଥର ବ୍ୟବହାର କରିବା ପରେ ଏହାର ରିଜଲ୍ଟ ଦେଖାଦେଇଥାଏ। ଏହାକୁ ଗ୍ଲେନମାର୍କ କମ୍ପାନୀ ଦ୍ୱାରା ତିଆରି କରାଯାଇଛି। ଏଥିରେ କିଟୋକୋନାଜଲ ଏବଂ ଜିଙ୍କ ପାଇରିଥିଓନ ନାମକ ଦୁଇଟି ମୁଖ୍ୟ ଉପାଦାନ ରହିଛି। ଏଥିରେ ଥିବା କିଟୋକୋନାଜଲ ହେଉଛି ଏକ ଆଣ୍ଟିଫଙ୍ଗାଲ। ଏହା ମୁଣ୍ଡରେ ଡେଣ୍ଡ୍ରଫ୍ ବଢ଼ାଉଥିବା ଫଙ୍ଗସର ମାତ୍ରାକୁ ରୋକିଥାଏ ଏବଂ ସେମାନଙ୍କର ବଂଶକୁ ନଷ୍ଟ କରିଦିଏ। ଏବଂ ଏଥିରେ ଥିବା ଜିଙ୍କ ପାଇରିଥିଓନ ଏହା ବାରମ୍ବାର ଡେଣ୍ଡ୍ରଫ୍ ହେବାରୁ ମୁକ୍ତି ଦିଏ, ତା ସହିତ ଚୁଟି ଝଡ଼ିବାର ସମସ୍ୟାକୁ ଦୂର ମଧ୍ୟ କରିଥାଏ ଏବଂ କୁଣ୍ଡାଇ ହେବାର ବନ୍ଦ ମଧ୍ୟ କରିଦିଏ। ଏହି ଶ୍ୟାମ୍ପୁରେ କଣ୍ଡିସନର ବେସ୍ ମଧ୍ୟ ରହିଥାଏ, ଯାହା ଚୁଟିକୁ ନରମ ରଖିଥାଏ ଏବଂ ରଫ୍ ଡ୍ରାଏରୁ ରକ୍ଷା ମିଳିଥାଏ। ନେକ୍ସଟ ଜାଣିବା ଏହାକୁ କିପରି ବ୍ୟବହାର କରାଯିବା ଉଚିତ। ଏହାକୁ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଚୁଟିକୁ ଓଦା କରନ୍ତୁ ଏବଂ ଗୋଟିଏ ବାଉଲରେ ପାଣି ନେଇ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ ଏବଂ ଏହା ମିଶିଲା ପରେ ଏହାକୁ ଚୁଟିରେ ଲଗାନ୍ତୁ ଏବଂ ଭଲ ଭାବରେ ମସାଜ କରନ୍ତୁ ଏବଂ କିଛି ସମୟ ପରେ ଚୁଟିକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହି ଶ୍ୟାମ୍ପୁଟିକୁ ଆପଣ ସପ୍ତାହକୁ 2ରୁ 3 ଥର ବ୍ୟବହାର କରିପାରିବେ। ଏହିପରି କିଛି ଭିଡ଼ିଓ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।